ସରକାରୀ ଚାକିରିଆ କନ୍ୟା ଦରକାର, ରାସ୍ତାରେ ପୋଷ୍ଟ ଧରି ଠିଆ ହୋଇଛନ୍ତି ଯୁବକ, ଭିଡ଼ିଓ ଭାଇରାଲ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଭିଡିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ହ୍ୱାଟ୍ସଆପରେ ସେୟାର କରିବେ। ଆପଣ ଖବର କାଗଜରେ ବା ମାଟ୍ରିମୋନିଆଲ ସାଇଟ୍ରେ ନିଜ ପସନ୍ଦର ଜୀବନ ସାଥୀ ପାଇଁ ବିଜ୍ଞାପନ ଦେଖିଥିବେ। ଏଥିରେ ସାଧାରଣତଃ ଲୋକେ ନିଜର ସୂଚନା ସହ ନିଜର ଭାବି ଜୀବନ ସାଥୀଙ୍କ ଠାରେ କଣ କଣ ଇଚ୍ଛା ବା ଯୋଗ୍ୟତା ଚାହାନ୍ତି, ଏହା ବିଷୟରେ ଲେଖିଥାନ୍ତି। କିନ୍ତୁ ଛିନ୍ଦୱାଡ଼ାରେ କିଛି ଭିନ୍ନ ପ୍ରକାରର ଦେଖିବାକୁ ମିଳିଛି। ଜଣେ ଯୁବକ ବିବାହ କରିବାକୁ ଜଣେ ଯୁବତୀଙ୍କ ତଲାସରେ ଅଛନ୍ତି। ଏଥିପାଇଁ ସେ ପୋଷ୍ଟର ଧରି ରାସ୍ତାରେ ଠିଆ ହୋଇଛନ୍ତି, ଯେଉଁଥିରେ ସେ ନିଜର ଭାବି ଧର୍ମପତ୍ନୀଙ୍କ ଠାରେ କେବଳ ଗୋଟିଏ ଯୋଗ୍ୟତା ଲେଖିଛନ୍ତି, ତାହା ଏହା କି ସେହି ଯୁବତୀ ଜଣକ ସରକାରୀ ଚାକିରିଆ ହୋଇଥିବା ଦରକାର। ଉକ୍ତ ପୋଷ୍ଟରରେ ଆଉ ଏକ ରୋଚକପୂର୍ଣ୍ଣ କଥା ସେ ଲେଖିଥିଲେ, ଯୁବକ ଜଣକ ବିବାହ କରିବା ବଦଳରେ ଯୁବତୀଙ୍କୁ ଓଲଟା ଯୌତୁକ ଦେବାକୁ ବି ପ୍ରସ୍ତୁତ ଅଛନ୍ତି। ଏହି ଯୁବକଙ୍କର ଭିଡିଓ ଏହି ସମୟରେ ଭାଇରାଲ ହେଉଛି। ଏହା ସହ ଛିନ୍ଦଡ଼ା ସହରରେ ଏହାକୁ ନେଇ ଖୁବା ଚର୍ଚ୍ଚା ହେଉଛି। କୁହାଯାଉଛି କି ଏହି ମାମଲା ବଜାରକ୍ୱାରା ଛକ ପାଖ ରାସ୍ତାରେ ଦେଖିବାକୁ ମିଳିଛି। ଘଟଣାଟି ରବିବାର 22 ଜାନୁଆରୀର। ଏହି ଦିନ ସଡ଼କର ମଝିରେ ଏକ ବୋର୍ଡ ନେଇ ଜଣେ ଯୁବକ ଠିଆ ହୋଇଥିଲେ, ଯେଉଁଥିରେ ନିଜର ହେବାକୁ ଥିବା ଜୀବନସାଥୀଙ୍କ ତଲାସରେ ସେ ଲେଖିଥିଲେ କି ତାଙ୍କୁ କେବଳ ସରକାରୀ ଚାକିରିଆ ଯୁବତୀଙ୍କର ତଲାସ ଅଛି।